ଭାଗ୍ୟର ବିଡ଼ମ୍ବନା କେତେବେଳେ କାହାକୁ କେଉଁଠି ଆଣି ପହଞ୍ଚାଇଦେବ କିଏ କହିପାରିବନି। ହସ ଖୁସିରେ ଚାଲିଥିଲା ପରିବାର, କିନ୍ତୁ ହଠାତ୍ ମାଡ଼ି ବସିଲା ଦୁଃଖର ପାହାଡ଼। ଭଗବାନ ଯେମିତି ଗୋଟିଏ ପରେ ଗୋଟିଏ ଦୁଃଖ ଲଦି ଦେଇ ଚାଲିଛନ୍ତି ଏହି ପରିବାର ଉପରେ। ଦିନେଶ ସିଂ ତାଙ୍କ ପତ୍ନୀ ସନ୍ଧ୍ୟା ଦେବୀଙ୍କୁ ଧରି ସୁଦୂର ବିହାରରୁ କଳିଙ୍ଗନଗରକୁ ଆସିଥିଲେ ଚାକିରି ଆଶାରେ। ସାଙ୍ଗରେ ତିନୋଟି ଝିଅ ଥିଲେ ଓ ଏକମାତ୍ର ପୁଅ। ତେବେ କିଛି ବର୍ଷ ହେବ ହସ ଖୁସିରେ ପରିବାର ଚାଲିଥିଲା। ବ୍ୟାସନଗରର 23 ନମ୍ବର ୱାର୍ଡ କୋପଣ୍ଡ ଗ୍ରାମରେ ରହି ନୀଳାଚଳ କାରଖାନାରେ ଏକ ଠିକା କର୍ମଚାରୀ ଭାବେ କାମ କରୁଥିଲେ ଦିନେଶ। କିନ୍ତୁ ହଠାତ୍ ନୀଳାଚଳ କାରଖାନା ବନ୍ଦ ହେବା ପରେ ଦିନେଶ ସିଂଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ବାପାଙ୍କ ରୋଜଗାର ବନ୍ଦ ହୋଇଯିବା ପରେ ବଡ଼ ଝିଅ ତନୁ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଛୋଟ ପିଲାଙ୍କୁ ଟ୍ୟୁସନ୍ କରିବାକୁ ଲାଗିଲେ। ଝିଅର ଝାଳ ବୁହା ଧନରେ ଯାହା ଆସୁଥିଲା ଯେଣେ ତେଣେ ପରିବାର ଚଳୁଥିଲା। କିନ୍ତୁ ହଠାତ୍ କୋଭିଡ-19ର ସମୟରେ ସନ୍ଧ୍ୟା ଦେବୀଙ୍କ ଦେହ ଅସୁସ୍ଥ ହୁଏ। କଟକ ଏସ୍ସିବି ମେଡିକାଲରେ ଦେଖାଇବା ପରେ ଜଣାପଡ଼େ ଯେ ତାଙ୍କର କିଡନୀ ନଷ୍ଟ ହୋଇଯାଇଛି। ଏକଥା ଶୁଣି ପରିବାରର ଯେମିତି ପାଦ ତଳୁ ମାଟି ଖସିଗଲା। କିଡନୀ ପ୍ରତିରୋପଣ ପାଇଁ 30ରୁ 40 ଲକ୍ଷ ଟଙ୍କା ଆବଶ୍ୟକ ଅଛି। ଆହୁରି କିଡନୀ ମିଳିବା ବି ଅସମ୍ଭବ। ତେବେ କେମିତି ହେବ ଚିକିତ୍ସା?
इसी बीच एक और मेरे साथ बड़ी दुर्घटना घट गई कि मेरी ये पत्नी संध्या देवी, जिनकी दोनों किडनियाँ जो हैं, ये लॉकडाउन के दरमियान ही अप्रैल मई, मई जून, जून जुलाई में इनका जो है दोनों किडनी ख़राब हो गया। और मैं समस्त भाइयों से, सरकार से हाथ जोड़कर विनती करता हूँ कि कुछ सहायता करें, ताकि मरना तो सबको है, लेकिन कुछ दिन ये सरवाइव कर जाएंगी तो छोटे छोटे बच्चे हैं, ये स्टैंड कर जाएंगे। और आप लोगों की, जैसे आप लोग हमारी सेवा कर रहे हैं, बच्चे भी मेरे आप लोगों की सेवा करेंगे।
ସାର୍, ଏଇଟା ମୁଁ ଠିକ୍ସେ ଜାଣିନି, କିନ୍ତୁ 1800 ଭଳିଆ ଖର୍ଚ୍ଚ ହୁଏ ସାର୍ ଗୋଟେ ଡାୟାଲିସିସ୍ରେ। ସପ୍ତାହରେ 2 ଥର ଡାୟାଲିସିସ୍ କରିବାକୁ ପଡ଼ୁଛି।
ତ ବର୍ତ୍ତମାନ ମାଆଙ୍କର ଯେଉଁ ଦେହ ଅସୁସ୍ଥ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କେତେ ଟଙ୍କାର ଆବଶ୍ୟକ ପଡ଼ିବ?
ସାର୍, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ବହୁତ କମ୍ରୁ କମ୍ ସାର୍ 20 ଲକ୍ଷ ଭଳିଆ ଆମକୁ ନିହାତି ଦରକାର, 20-30 ଲକ୍ଷ। ତ ମୁଁ ଚାହୁଁଛି ସାର୍, ଆମକୁ ସରକାର ଆର୍ଥିକ ସହାୟତା ଜଣାନ୍ତୁ ଏବଂ ମାଆଙ୍କର ସରକାରୀ ତରଫରୁ ଆଇନଗତ ହିସାବରେ ତାଙ୍କୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କୌଣସି ଯୋଗାଯୋଗ ପାଇଁ ଆମକୁ ସହାୟତା କରନ୍ତୁ ସାର୍।
ତେବେ ଘର ଚଳାଇବା କଷ୍ଟ ହେଉଥିବା ବେଳେ ମାର ଡାୟାଲିସିସ୍ ପାଇଁ ଆବଶ୍ୟକ ହେଉଥିବା ଟଙ୍କା ଯେମିତି ବୋଝ ଉପରେ ଲଳିତା ବିଡ଼ା ସାଜିଛି। ଏ ପରିସ୍ଥିତିରେ ଗାଁର କିଛି ବୈଦନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବା ବେଳେ ଚିକିତ୍ସା ପାଇଁ ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ନେହୁରା ହେଉଛନ୍ତି।
ଆମେ ଗ୍ରାମବାସୀ ଯେତିକି ସାହାଯ୍ୟ କରିବା କଥା ସମସ୍ତେ କରୁଛନ୍ତି, କିନ୍ତୁ ଅଧିକ ଅର୍ଥର ଆବଶ୍ୟକ ଅଛି। ସେଥିପାଇଁ ଆମ ପ୍ରଶାସନ, ଆମ ସରକାର ଯଦି ତାଙ୍କୁ ଗୋଟେ କିଡ଼ନୀ ସହଯୋଗ କରନ୍ତେ, ସହାୟତା କରନ୍ତେ, ମିଳିଯାଆନ୍ତା, ତାହେଲେ ହୁଏତ ତା ପରିବାରର ଖୁସି ପୁଣି ଫେରିପାରନ୍ତା। ଏତିକି ମୋ ସରକାରଙ୍କୁ ଅନୁରୋଧ।
ସନ୍ଧ୍ୟା ଦେବୀ ନିହାତି ଜଣେ ଗରିବ ଶ୍ରେଣୀର ମହିଳା, ଭଲ ଲୋକ। ଆମ ଗ୍ରାମବାସୀଙ୍କ ତରଫରୁ ଆମେ ମଧ୍ୟ ଚେଷ୍ଟା କରୁଛୁ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଯେହେତୁ କିଡ଼ନୀ ଫେଲ୍ ଅଛି, ଆମ ଦ୍ୱାରା ସମ୍ଭବ ହୋଇପାରୁନାହିଁ। ତେଣୁ ଆମେ ମଧ୍ୟ ଅନୁରୋଧ କରୁଛୁ ଏ ମିଡ଼ିଆ ମାଧ୍ୟମରେ, ଯଦି ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ କିଡ଼ନୀ ଯୋଗାଇ ଦିଆଯାଏ କି ପ୍ରତିରୋପଣ କରାଯାଏ, ତାହେଲେ ଆମେ ଗ୍ରାମବାସୀ ସରକାର, ରାଜ୍ୟ ସରକାରଙ୍କ ନିକଟରେ ଚିର ଉପକୃତ ହୋଇ ରହିବୁ, ଚିର ଋଣୀ ହୋଇ ରହିବୁ ମଧ୍ୟ।
ସବୁ ମୋ ପାଖରେ ତ ଆଗରୁ ଖବର ନଥିଲା, ବର୍ତ୍ତମାନ ମୁଁ ଜାଣିଲି। 23 ନମ୍ବର ୱାର୍ଡ଼ର ସନ୍ଧ୍ୟା ଦେବୀ, ସିଏ ଦୁଇଟା ଯାକ କିଡ଼ନୀ ତାଙ୍କର ଖରାପ ହେଇଯାଇଛି। ସିକେଡି ରୋଗରେ ସେ ପୀଡ଼ିତ ହେଇଛନ୍ତି। ସେ ତାଙ୍କର ସରକାରୀ ସବୁ ଏସ୍ସିବି ମେଡ଼ିକାଲ କଲେଜରେ ତାଙ୍କର ଚିକିତ୍ସାର ବ୍ୟବସ୍ଥା କରିବା ପାଇଁ ମୁଁ ସିଡିଓଙ୍କୁ ଜଣେଇବି। ସିଡିଓଙ୍କ ଥ୍ରୋରୁ ତାଙ୍କୁ ଏସ୍ସିବିକୁ ପଠାଇ ସେଠି ଚିକିତ୍ସା କରିବାର ବ୍ୟବସ୍ଥା କରାଯିବ।
ତେବେ ରାସନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ କିଡନୀ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର ଏହି ପରିବାରଙ୍କୁ କିଡନୀ ଓ ଅର୍ଥରାଶି ଯୋଗାଇ ଦେଲେ ପିଲାମାନଙ୍କ ପାଇଁ ମାର ସ୍ନେହ ହୁଏତ କିଛି ଦିନ ପାଇଁ ରହିଯାଇପାରେ। ତେବେ ସନ୍ଧ୍ୟା ଦେବୀଙ୍କୁ ସାହାଯ୍ୟ କରିବାକୁ ଯଦି ଚାହାନ୍ତି, ତାହେଲେ ତାଙ୍କ ଆକାଉଣ୍ଟ ଅବା ଫୋନ୍ପେରେ ଅର୍ଥରାଶି ପଠାଇ ତାଙ୍କୁ ସହଯୋଗ କରିପାରିବେ ଏବଂ ପରିବାରରେ ହସ ଟିକେ ଫୁଟାଇ ପାରିବେ। ନାମ ତନୁ ସିଂ, ଆକାଉଣ୍ଟ ନମ୍ବର 027510100085 974। IFSC କୋଡ଼ଟି ହେଲା UBIN0802751। ସେଭଳି ଫୋନ୍ପେ ନମ୍ବରଟି ହେଲା 8457064749। ଏଥିରେ ଅର୍ଥରାଶି ପଠାଇ ଆପଣ ସାହାଯ୍ୟ କରିପାରିବେ। ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।